ରାଜ୍ୟରେ ତିନି ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ବିପଦ ସଂକେତ ଉପରେ। ଫୁଲୁଛି ସୁବର୍ଣ୍ଣରେଖା, କମୁଛି ବୁଢ଼ାବଳଙ୍ଗ ଜଳକା ନଦୀର ପାଣି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ରାତି ରାତି ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର। ବନ୍ୟା ନେଲା 7 ଜଣଙ୍କ ଜୀବନ। ମୟୂରଭଞ୍ଜରେ 4, କେନ୍ଦୁଝରରେ 2 ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ମୃତ। ସମ୍ଭାବ୍ୟ କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏସ୍ଆରସିଙ୍କ ସୂଚନା, ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଆଜିଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। 25ଟି ୱାର୍ଡରେ ସର୍ଭେଲାନ୍ସ କରାଯିବାକୁ ସ୍ଥିର। 2 ଦିନରେ ନିଆଯିବ 1500 ଜଣଙ୍କ ନମୁନା। କମ୍ୟୁନିଟି ଓ ସ୍ୱତନ୍ତ୍ର ବର୍ଗର ନାଗରିକଙ୍କଠାରୁ ହେବ ନମୁନା ସଂଗ୍ରହ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଡ୍ରଗ୍ସ କାରବାରରେ ରିୟା ଚକ୍ରବର୍ତ୍ତୀଙ୍କ ଭୁବନେଶ୍ୱର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 2017ରେ ଓଡ଼ିଶା ଆସୁଥିଲେ ରିୟା। ଡିଜିପି କହିଲେ, ଭୁବନେଶ୍ୱର ଲିଙ୍କ ନେଇ ସିବିଆଇକୁ ତଦନ୍ତରେ ସହଯୋଗ କରିବ ଓଡ଼ିଶା ପୁଲିସ। ଭାରତ ଚୀନ ସୀମା ବିବାଦ ଭିତରେ ଗ୍ଲୋବାଲ ଟାଇମ୍ସ ସର୍ଭେରୁ ଆସିଲା ରୋଚକ ତଥ୍ୟ। ଚୀନରେ ବେଶ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଭେରେ ଭାଗ ନେଇଥିବା 50% କହିଲେ, ମୋଦି କରୁଛନ୍ତି ଭଲ କାମ। ବାୟୁସେନାର ଶକ୍ତି ବଢ଼ାଇବାକୁ ଇସ୍ରାଏଲରୁ ଆସିବ ଦୁଇଟି ଫାଲକନ ଆୱାକସ। ଶତ୍ରୁର ବିମାନ କ୍ଷେପଣାସ୍ତ୍ରକୁ ଚିହ୍ନଟ ପରେ କରିହେବ ଟ୍ରାକ୍। ସେପଟେ ଏଲ୍ଏସିରେ ନିଜର ସାମରିକ ଭିତ୍ତିଭୂମି ଆହୁରି ଦୃଢ଼ କରୁଛି ଚୀନ। ତିବ୍ବତରେ ବଡ଼ ସେନା କ୍ୟାମ୍ପ ନିର୍ମାଣ କରୁଛି ପିଏଲ୍ଏ।